ଦିଲ୍ଲୀରେ ତେଜୁଛି ଚାଷୀ ଆନ୍ଦୋଳନ। ଗାଜିପୁରରୁ ପଲୱଲ ଯାଏଁ ଟ୍ରାକ୍ଟର ରାଲି କରି ଚାଷୀ ଶକ୍ତି ପ୍ରଦର୍ଶନ କରିଛନ୍ତି। 26 ଜାନୁଆରୀରେ ବିଶାଳ ଟ୍ରାକ୍ଟର ରାଲି ହେବ, ଯାହାର ମଙ୍ଗ ଧରିବେ ମହିଳା। ଆଜି ମଧ୍ୟ ମହିଳାମାନେ ଟ୍ରାକ୍ଟର ରାଲିରେ ଆସି ଦିଲ୍ଲୀ ଘେରିବାକୁ ପ୍ରୟାସ କରିଛନ୍ତି।
କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ପ୍ରବେଶ ପଥରେ ଆନ୍ଦୋଳନ ଚଳାଇଥିବା ଚାଷୀଙ୍କ ଶକ୍ତି ପ୍ରଦର୍ଶନ। ଏଥର ମହିଳା ଚାଷୀ ଟ୍ରାକ୍ଟର ରାଲିରେ ବାହାରି ଦିଲ୍ଲୀକୁ ଘେରିବାକୁ ବାହାରି ପଡ଼ିଛନ୍ତି। ସବୁଆଡୁ ଚାଷୀ ଆନ୍ଦୋଳନରେ ସାମିଲ ହେବାକୁ ହଜାର ହଜାର ଟ୍ରାକ୍ଟର ବାହାରିଛି। ସିଙ୍ଘୁ, ଟିକିରି, ଶାହଜାହାନପୁର ସୀମାରୁ ଏହି ଟ୍ରାକ୍ଟର ରାଲି ବାହାରିଛି। ଟ୍ରାକ୍ଟର ରାଲି ଦିଲ୍ଲୀର କେଏମ୍ପି ଏକ୍ସପ୍ରେସ୍ ୱେକୁ ଆସିବା ପରେ ଚାଷୀମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ଦାବି ମାନିବା ଲାଗି ଏହାଦ୍ୱାରା ସରକାରଙ୍କୁ ସନ୍ଦେଶ ଦିଆଯିବ। ଶୁକ୍ରବାର ଦିନ ସରକାର ଓ କୃଷକ ସଂଗଠନ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ବୈଠକ ବସିବ। ଏହା ପୂର୍ବରୁ ଚାଷୀମାନେ ବଡ଼ ପ୍ରଦର୍ଶନ କରିଛନ୍ତି।
वे तो यही भाषा बोलते रहेंगे, 45 दिन में उनकी समझ में नहीं आया। अरे हितकारी होता तो आधे रेट में फसल बिकती। मगर वे इस तरह की बात कर रहे हैं, किसके दबाव में बात कर रहे हैं? उनको वापसी लेना पड़ेगा। वे जब ले ले जब ठीक है। 2024 तक जारी रहेगा, 2024 तक 3 साल चलेगा ये आंदोलन।
ଶୁକ୍ରବାର ଦିନ ବୈଠକରୁ ନିଷ୍କର୍ଷ ନ ବାହାରିଲେ 26 ତାରିଖ ଦିନ ଟ୍ରାକ୍ଟର ପରେଡର ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ଆଉ ଏହାର ମଙ୍ଗ ଧରିବେ ମହିଳା। ଟ୍ରାକ୍ଟର ରାଲିକୁ ଦୃଷ୍ଟିରେ ରଖି ସମସ୍ତ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହରିୟାଣା ଓ ଗାଜିଆବାଦ ପୋଲିସ ଏଥିପାଇଁ ଆଡଭାଇଜାରୀ କରିଛି। ଚାଷୀ ଆନ୍ଦୋଳନ 43 ଦିନରେ ପହଞ୍ଚିଥିବା ବେଳେ ଟ୍ରାକ୍ଟର ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଚାଷୀ।
हम ट्रेनिंग लेने लग रहे हैं, जब सरकार नहीं मानेगी ना तो 26 तारीख ना हम परेड करांगे दिल्ली।
किसके साथ?
ट्रैक्टर ट्रैली के साथ सभी औरतें हम ट्रेनिंग लेने लग रहे हैं।
तो दिल्ली पहुंचोगे आप?
हाँ, दिल्ली पहुंचेंगे, ट्रैक्टर ट्रैली लेकर परेड करांगे उधर।
26 तारीख को हमने उस पर हमारे जो राजपथ है उस पर ट्रैक्टर मार्च निकालेंगे। लाखों की संख्या में ट्रैक्टर वहां पहुंचेंगे और हमारी महिलाएं भी इसके लिए ट्रेनिंग लेने लग रही है गांव-गांव में। जी, हमने ट्रेनिंग कैंप शुरू कर दिए है, महिलाएं भी वहां ट्रैक्टर लेके दिल्ली के अंदर पहुंचेंगी।
ଦିଲ୍ଲୀର ସିଙ୍ଘୁ, ଟିକିରି, ଗାଜିପୁର ସୀମାରେ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ସୀମାରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ରାଜଧାନୀ ଦିଲ୍ଲୀରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି।
दिल्ली जा रहे हैं जी अंदर, आज ट्रैक्टर मार्च है ना जी, हजारों ट्रैक्टर जाएंगे जी दिल्ली के अंदर। आज ये दिखाने जा रहे हैं मोदी को भी, हाँ हम आगे हैं और तैयार हो जाओ।
ना उनको पता है खेती कानूनों के बारे, हमारे को समझा रहे हैं भी कानून अच्छे हैं। जो हम खेती कर रहे हैं, जब हमारे को नहीं कानून चाहिए तो किसानों को थोपने के लिए मोदी सरकार को क्या चाहिए?
ଚାଷୀ ନେତା ଓ ସରକାରଙ୍କ ମଧ୍ୟରେ 7ଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ ଏଯାଏଁ ସମାଧାନର ବାଟ ବାହାରି ନାହିଁ। ନୂଆ କୃଷି ଆଇନକୁ ପ୍ରତ୍ୟାହାର ଓ ଏମ୍ଏସ୍ପିକୁ ନେଇ ଆନ୍ଦୋଳନ କରୁଛନ୍ତି ଚାଷୀ। ଜାନୁଆରୀ 8 ତାରିଖ ଶୁକ୍ରବାର ଦିନ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ବୈଠକ ବସିବ। Bureau report, Kanak news.